ଧାରା ଗୋଟେ ଅଲଗା, ପ୍ରୋସେନିୟମ ଡ୍ରାମାର ଧାରା ଗୋଟେ ଅଲଗା, ତାର ପରମ୍ପରା ଗୋଟେ ଅଲଗା। ଗୁରୁ ଭଗବାନ ସାହୁ ମୁକ୍ତ ରଙ୍ଗମଞ୍ଚକେ ଇଥିର୍ ଲାଗି ଧଇଲେ ଯେ ସାନ ସେ ସାନ ଲୋକନୁ ବଡ଼ ବଡ଼ ବର୍ଗର ଲୋକମାନେ ବି ଯେନ୍ତା ତାଙ୍କର ନାଟକ ଦେଖିପାରବେ। ଆଉ ହଜାର ହଜାର ସଂଖ୍ୟାରେ ଏକା ସାଙ୍ଗେ ଗୋଟେ ରାତି ନାଟକ ଦେଖିପାରବେ, ଇ ସୁବିଧା ଆଖି ଆଗେ ରଖିକି ସେ ନାଟକ କରୁଥିଲେ। ହେଲେ ଆମର ପ୍ରୋସେନିୟମ ମଞ୍ଚରେ ବେଶୀ ବେଶୀ 1000 ଅଡ଼ିଏନ୍ସ, 1000 ତ ବହୁତ ହେଇଗଲା, 300, 400, 500ର ଅଡିଟୋରିୟମ ଭିତରେ ଆମେ ଡ୍ରାମା କରୁଛୁ। ଏବଂ ସେଇ ଯେନ୍ ବୌଦ୍ଧିକ 300, 400, 500 ଆସୁଛନ୍, ଆମର ଡ୍ରାମା ଦେଖିକିରି ଯେନ୍ଟା ଯଦି ତାକୁ ଦିହେ ଛୁଇଁଲା, ତାକେ ଚର୍ଚ୍ଚା ମାଧ୍ୟମତି, ଲେଖା ମାଧ୍ୟମତି, ଆଲୋଚନା ସମାଲୋଚନା ମାଧ୍ୟମତି ତାର ପ୍ରଚାର କରୁଛନ୍ ଏବଂ ତାଙ୍କର ଗୁଣ ଗାଉଛନ୍। ଗୁରୁ ଭଗବାନ ସାହୁଙ୍କର ନାଟକ ଯେନ୍ ଶୈଳୀକି ଉପସ୍ଥାପନ କରାଯାଉଥିଲା, ଗଣନାଟ୍ୟ ହେଲେ ବି ଜୀବନ୍ତ ହଉଥିଲା। ମୁଇଁ ଏଥିଲାଗି ଜୀବନ୍ତ ଶବ୍ଦଟା ଲଗାଲି ଯେ ଆପଣମାନେ ଆମର ବରଗଡ଼ ତ ଅପେରା ଗୋଟେ ଗନ୍ତାଘର, ଅପେରା ଦେଖବାର ଲୋକ ଯେନ୍ତା, କରବାର ଲୋକ ବି ସେନ୍ତା। ଦେବେନ୍ଦ୍ର ବିଶ୍ୱାଳ ତାଙ୍କର ନାଟକ ବି ଆପଣମାନେ ଦେଖିଥିବେ। ବିଶେଷ କରି ଭଗବାନ ସାହୁଙ୍କର ନାଟକ ଉଦାହରଣ ଦିଆଯାଇପାରେ ଯେ ଯେନ୍ ଶହ ଶହ ନାଟକ ଅପେରା ଶହ ଶହ ଟଙ୍କା ଖର୍ଚ୍ଚ କରିକି ଆପଣ ଦେଖୁଛନ୍, ଜିଗଜାଗ ଦୁଇଟା ତିନିଟା ଷ୍ଟେଜରେ ତାର ମଜା ଉଠେଇଛନ୍ ଆପଣମାନେ। ବିଶ୍ୱାସ କରୁନ୍, ସେ ନାଟକ ମାନେ ଆଜ ତକ ପୁସ୍ତକ ଆକାରରେ ଛପା ନାହିଁ। କାହିଁ ଗଲା ସେ ନାଟକ ମାନେ? ଏଥିର୍ଲାଗି ଛପା ନାହିଁ ଯେ ସାହିତ୍ୟ ବୋଲି ଯାହାକୁ ଆମେ କହୁଛୁ, ଯାହାକୁ ବୁଦ୍ଧିଜୀବୀ ମାନେ ସାହିତ୍ୟ ବୋଲି କହୁଛନ୍, ସେଟା ଗଣନାଟ୍ୟରେ ନାଇଁ ଥାଏ। ନହେଲେ ସେଟା ବି କୋର୍ସକେ ଆସିକି ପଢ଼ା ହେତା, କଲେଜ ସ୍କୁଲ ମାନଙ୍କୁ ପଢ଼ା ହେତା। ଏକ୍ଜାଜରେଟ୍ ଡାଇଲଗ, ଅତିରଞ୍ଜନ ଡାଇଲଗ, ଅତିରଞ୍ଜନ ଆକ୍ଟିଂ, ଅତିରଞ୍ଜନ ବାଦ୍ୟରୋଳ, ଅତିରଞ୍ଜନ ସଙ୍ଗୀତରେ ଭର୍ତ୍ତି, ଯେନ୍ଟାକି ଅଶିକ୍ଷିତନୁ ଧରିକିରି ବହୁତ ଶିକ୍ଷିତ ଲୋକମାନଙ୍କୁ ଭଲ ଲାଗ୍ସି। କିନ୍ତୁ ବ୍ୟତିକ୍ରମ ହେଲା ସର୍ବଶ୍ରେଷ୍ଠ ଅବଦାନ ଭଗବାନ ସାହୁଙ୍କର ଯେ ସୁରେନ୍ଦ୍ର ସାଏ ଚୌହାନ ଛପା ହେଇଛି, ଦୁଇ ଦୁଇ ଥର ଛପା ହେଇଛି ଏବଂ ତାର ସାହିତ୍ୟିକ ମର୍ଯ୍ୟାଦା ଅଛି ବୋଲି ଛପା ହେଇଛି। ଏଇଟା ଭଗବାନ ସାହୁଙ୍କର ସବୁଠାରୁ ଏକ ନମ୍ବର ଅବଦାନ। ତାଙ୍କର ଲେଖିବାର ଶୈଳୀ, ଯେନ୍ ଧାରା, ଯେନ୍ ତରିକାରେ ସେ ଲେଖିଛନ୍, ଯେନ୍ ତରିକାରେ ଦୃଶ୍ୟ ବିଭାଜନ କରିଛନ୍, ଅଙ୍କ ବିଭାଜନ କରିଛନ୍, ଚରିତ୍ରମାନଙ୍କୁ ଆହରଣ କରିଛନ୍, ଯେନ୍ ସଂଳାପମାନ ଦେଇଛନ୍, କେହି କେବେ ଦୁଇଟା କଲିଜା ଥିଲା ବେଲେ ଭାଇ ଅଲଗା କଥା, କଲିଜା ଥିଲା ବେଲେ ନାଇଁ କହିପାରେ ଯେ ଏଇଟା ଗୋଟେ ଶସ୍ତା ଅପେରାର ସଂଳାପ ଆଏ। ସମ୍ବଲପୁରୀ ଭାଷା, ମତେ ମାଫ କରୁନ୍, ଦୁଇ ତିନିଟା ଉଦାହରଣ ଦେବି। 53-54 ସାଲେ ବରପାଲି ହାଇସ୍କୁଲରେ ଗୋଟେ ଡ୍ରାମା ହେଇଥିଲା, କଣା କହେସି ତୋର ଲାଗି ମୋର୍ ଜାନ ଯାଏସି। ବୋଧେ ତାର ରଚୟିତା ଆମର ପ୍ରଫେସର ମଣିମା ମେହେର ତାଙ୍କର ବାପା ଗଣେଶ୍ୱର ପ୍ରଧାନ। ଆଉ ସେଠି ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ସ୍ୱର୍ଗତ ରାଜେନ୍ଦ୍ର ପ୍ରସାଦ ପଣ୍ଡା, ସେ ସ୍କୁଲର ଛାତ୍ର। ତାଙ୍କର ଜୀବନୀ କଥାବାର୍ତ୍ତା ଥରେ ସେ କହିଲେ, 10 ଟଙ୍କା ପୁରସ୍କାର ପାଇଥିଲେ ତାଙ୍କର ଅଭିନୟ ବରପାଲି ଗୋଟେ ଅଡ଼ିଏନ୍ସ।
10 ଟଙ୍କା ନେଇକି ଯେତେବେଳେ ବାପା, ତାଙ୍କର ବାପାଙ୍କୁ ସେ କହିଲେ ଯେ ମୁଇଁ ଆଜି ନାଟକ କରିଛେ ଆଉ 10 ଟଙ୍କା ମୋତେ ପୁରସ୍କାର ମିଳିছে, ତାଙ୍କର ବାପା ରାଗିଗଲେ। କାଇଁ କାମ କରୁଛୁ? ନାଇଁ, କଣା କହିছে, ତୋର ଲାଗି ମୋର ଜାନ ଯାଏସି। ଏକ ଥାପୁଡ଼। ତୋତେ ଲାଜ ନାଇଁ ଲାଗବାର? ଏଇଟା ଗୋଟେ ଭାଷା? ଇତି ଫେର ତୁଇ ନାଟ କରୁଛୁ, ଫେର ମତେ ଆନିକିରି 10 ଟଙ୍କି ଦେଖଉଛୁ। 9, 10, 11 ବର୍ଷ ରାଜୁଦାର ମୁହଁଟା ଉଲମି ଯାଇଥିଲା। ଏକ ଉଦାହରଣ। ଦୁଇ ନମ୍ବର ଉଦାହରଣ ଦେବି, ଗୁରୁ ଭଗବାନ ସାହୁ। ସେ ନିଜେ କହୁଥିଲେ ବି, ସମ୍ବଲପୁର ହେଲା କି ଆଉ କେନ୍ କେନ୍ ଜାଗାରେ ସମ୍ବଲପୁରୀ ନାଟକ କରୁଛନ୍ ବୋଲି ପଥର ମାଡ଼ ଖାଇଥିଲେ ପରେ। ଦୁଇ ନମ୍ବର ଏକ୍ଜାମ୍ପଲ, ମୋ ନିଜର ସଂସ୍ଥାର ଏକ୍ଜାମ୍ପଲ। 81 ମସିହା ସମ୍ବଲପୁର ଗଙ୍ଗାଧର ମଣ୍ଡପରେ ଯେତେବେଳେ ଉଖି ନାଟକ ମଞ୍ଚସ୍ଥ ହେଲା, ସାରା ସମ୍ବଲପୁର ସହର ବୁଦ୍ଧିଜୀବୀ ମାନେ ଆଙ୍ଠି ଦେଖେଇ ଦେଇକି କହିଲେ, ଏଟା କାଏଁ ଭାଷାର ନାଟକ କରୁଛ ତମେ? ଦିନ ଥିଲା, 10 ଟଙ୍କା ମିଟେଇ ଦିଆଗଲା ତାଙ୍କର ସେ କମେଣ୍ଟ। ଉଖି ଯେନ୍ମାନେ ପର୍ଦ୍ଦା ବାହାରେ ଟିକେଟ ଶୋ ହଉଥିଲା, ପର୍ଦ୍ଦା ବାହାରେ ଥିଲା, ସେମାନେ କ୍ରିଟିସାଇଜ କଲେ, ନାଇଁ ନାଟକ ନାଇଁ ଦେଖି ଆସିଥିଲେ। କିନ୍ତୁ ମାତ୍ର 600-700 କାପାସିଟିର ଟେମ୍ପୋରାରୀ ଅଡିଟୋରିୟମର ପର୍ଦ୍ଦା ଚିରି ଚିରି ଆମକୁ ଦେଖିଲେ ଲୋକ। 5 ଟଙ୍କା ଟିକଟ 50 ଟଙ୍କାରେ ବ୍ଲାକ୍ ହେଲା। ଏକ ଟର୍ଣ୍ଣିଂ ପଏଣ୍ଟ। ଯାହାକେ ଗାଲି ଦଉଥିଲେ, ଘୃଣୁଥିଲେ ବେଲୁଥିଲେ ଆମର ଭାଷା, ପଥର ମାଡ଼ ଦଉଥିଲେ, ବାପା ଲେଖେ ଲୋକ ପୁଅକେ ଗାଲି ଦଉଥିଲା। ସମୟ ଆଇଲା, ଇ ଭାଷାର ନାଟକ ସେମାନଙ୍କ ଚୁଣ ବନ୍ଦ କଲା। ବିକାଶ ହଉଛେ, ସେଟା ଆପଣମାନେ ଭଲ କରି ଜାଣିଛନ୍ତି। ବୀର ସୁରେନ୍ଦ୍ର ସାଏ ଚୌହାନ, ଇ ନାଟକ ଖାଲି ଗୋଟେ ନାଟକ ନାଇଁ ଥାଇ। ଏ ନାଟକ ଭିତରେ ଗୋଟେ ବାର୍ତ୍ତାଟେ ଥିଲା, ସାରା ପଶ୍ଚିମ ଓଡ଼ିଶା ଲାଗି, ସାରା ଓଡ଼ିଶା ଲାଗି, ସାରା ଭାରତ ଲାଗି, ଯେ ଖାଲି ଗାନ୍ଧୀଜୀ ନୁହେଁ, ରାଣା ପ୍ରତାପ ନୁହେଁ, ଶିବାଜୀ ନୁହେଁ, ପଶ୍ଚିମ ଓଡ଼ିଶାର ମାଲ ପାହାଡ଼ିଆ ଅଞ୍ଚଳ ଭିତରେ ବି ଏନ୍ତା ଗୋଟେ ବୀର ଜନ୍ମ ହେଇଥିଲା ଖିଣ୍ଡାନ, ଯେ ମାଟି ଲାଗି ଜାନ ଦେଇପାରିଲା, ଜୀବନ ଶେଷ ତକ ଲଢ଼େଇ କରିପାରିଲା।